ବାଜେରେ ବାଜେ ବାଜେରେ ଏ ମନବୀଣା, ବାଜେରେ ବାଜେ ବାଜେରେ, ବାଜେ ବାଜେ ବାଜେରେ ଏ ମନବୀଣା, ବାଜେରେ ବାଜେ ବାଜେରେ। ଝରି ଯାଏ ଆଜି ପ୍ରୀତି ଝରଣା, ଝରି ଯାଏ ଆଜି ପ୍ରୀତି ଝରଣା, ବାଜେ ରେ ବାଜେ ବାଜେ ରେ ଏ ମନବୀଣା, ବାଜେ ରେ ବାଜେ ବାଜେ ରେ। ଆକାଶେ ଆକାଶେ ଯେତେ ସରଗର ଛୁଆଁ, ସବୁ ତ ଲାଗୁଛି ଆଜି ନୂଆ ନୂଆ। ଆକାଶେ ଆକାଶେ ଯେତେ ସରଗର ଛୁଆଁ, ସବୁ ତ ଲାଗୁଛି ଆଜି ନୂଆ ନୂଆ। ପ୍ରୀତିର ମହକ ନେଇ ଝରେ ଏ ଜୋଛନା, ବାଜେ ରେ ବାଜେ ବାଜେ ରେ ଏ ମନବୀଣା, ବାଜେ ରେ ବାଜେ ବାଜେ ରେ। ଝରି ଯାଏ ଆଜି ପ୍ରୀତି ଝରଣା, ଝରି ଯାଏ ଆଜି ପ୍ରୀତି ଝରଣା, ବାଜେ ରେ ବାଜେ ବାଜେ ରେ ଏ ମନବୀଣା, ବାଜେ ରେ ବାଜେ ବାଜେ ରେ।
ଯାଅ ଯାଅ ନର୍ତ୍ତକୀ, ଆପଣା ପୁରେ ଅବସର ନିଅ। ସ୍ୱର୍ଗ ସୁଷମା ଭରା ମତ୍ସ୍ୟ ଦେଶ ମୋର, ଚତୁର୍ଦିଗ ବନନୀର ଶ୍ୟାମ ମାନ ମାଧୁରୀ କରୁଛନ୍ତି ଜନମନ ଭରା। ଲକ୍ଷ ଲକ୍ଷ ଗୋଧନ ପୁରୀ ରହିଛନ୍ତି ନଗରେ ମୋହର। ମହ ମହ ବୀରଗଣ ବାହୁର ଆଶ୍ରୟ, ଶତ୍ରୁ ଭୀତ ନାହିଁ ମୋ ରାଜ୍ୟରେ। କୀଚକ, ତୁମ୍ଭକୁ ପାଇ ମୁଁ ଧନ୍ୟ, କୀଚକ, ତୁମକୁ ପାଇ ମୁଁ ଧନ୍ୟ।
କୀଚକର ଉଗ୍ର ଚାପେ ଶତ୍ରୁ ମଧ୍ୟ ଜାଗୁଅଛି ଶଙ୍କା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କାହିଁ ନାହିଁ ବୀର କୀଚକ ସମ।
ଜୟ ମତ୍ସ୍ୟେଶ୍ୱରଙ୍କର ଜୟ, ଜୟ ମତ୍ସ୍ୟ ଦେଶ ରାଜେଶ୍ୱରଙ୍କର ଜୟ, ଜୟ ମତ୍ସ୍ୟେଶ୍ୱରଙ୍କର ଜୟ, ଜୟ ମତ୍ସ୍ୟେଶ୍ୱରଙ୍କର ଜୟ।
ଜୟ ମତ୍ସ୍ୟେଶ୍ୱରଙ୍କର ଜୟ, ଜୟ ମତ୍ସ୍ୟେଶ୍ୱରଙ୍କର ଜୟ।
କିଏ କିଏ ତୁମେ ଅପରିଚିତ ବ୍ୟକ୍ତି? ମନରୁ ସନ୍ଦେହ ମୋଚନ କରି ଦିଅ ତମ ପ୍ରକୃତ ପରିଚୟ।
କୁନ୍ତଭୁଜ ନାମେ ବିଦିତ ମୁଁ ରାଜା, ଘର ମୋର ହସ୍ତିନା କଟକ।
ତାହେଲେ
କି କାରଣେ ଆସିଅଛ ମତ୍ସ୍ୟପତି ପାଶେ?
କିଛି ଦିନ ପାଇଁ ଆଶ୍ରୟ ଚାହୁଁଛି ଏଇ ମତ୍ସ୍ୟପତି ପାଶେ। ମିଳିଲେ ଆଦେଶ ରହିବି ମୁଁ ହୋଇ ସେବା ସଦଜନ ରାଜାଙ୍କ ନିକଟେ।
ତେବେ ନିଅ ଏହି ଶାଢ଼ୀ, ଆଜିଠାରୁ ତୁମେ ହେବ ମୋର ସଭାର ସଦୃଶ୍ୟ।
ନିଅ ଏହି ଶାଢ଼ୀ।
ତେବେ ନିଅ ଏହି ଶାଢ଼ୀ, ଆଜିଠାରୁ ତୁମେ ହେବ ମୋର ସଭାର ସଦୃଶ୍ୟ।
ଜୟ ମତ୍ସ୍ୟେଶ୍ୱରଙ୍କର ଜୟ।
ଜୟ ମତ୍ସ୍ୟେଶ୍ୱରଙ୍କର ଜୟ। ଜୟ ମତ୍ସ୍ୟେଶ୍ୱରଙ୍କର ଜୟ।
ତୁମେ ପୁଣି କିଏ? କି କାରଣ ଆସିଅଛ ଏତେ?
ଆସିଅଛି ରାଜାଙ୍କ ନିକଟେ। ଦକ୍ଷତା ରହିଛି ମୋ ସୁପକାର ରୂପେ। ମିଳିଲେ ଆଶ୍ରୟ କେତେ ଦିନ ରହିଥାନ୍ତି ଏ ସ୍ଥାନେ।
କୁନ୍ତଭୁଜ,
ମତ୍ସ୍ୟ ଦେଶପତି,
ଦିଅ ୟାଙ୍କୁ ଶାଢ଼ୀ।
ସୁପକାର ବେଶୀ।
ନେଇ ଯାଅ ୟାଙ୍କୁ ରନ୍ଧନଶାଳାରେ।
ଯଥାଜ୍ଞା ମହାରାଜ।
ଯାଅ ସୁପକାର, କର ତୁମ୍ଭ କର୍ତ୍ତବ୍ୟ ପାଳନ।
ଜୟ ମତ୍ସ୍ୟେଶ୍ୱରଙ୍କର ଜୟ। ଜୟ ମତ୍ସ୍ୟେଶ୍ୱରଙ୍କର ଜୟ। ଜୟ ମତ୍ସ୍ୟେଶ୍ୱରଙ୍କର ଜୟ।
ଜୟ ମତ୍ସ୍ୟେଶ୍ୱରଙ୍କ ଜୟ। ଜୟ ମତ୍ସ୍ୟେଶ୍ୱରଙ୍କ ଜୟ ହଉ।
କିଏ ତୁମେ? ଅଦ୍ଭୁତ ମାନବ, ଅର୍ଦ୍ଧାଙ୍ଗ ପୁରୁଷ ପୁଣି ଅର୍ଦ୍ଧାଙ୍ଗ ରମଣୀ, କି କାରଣେ ଆସିଅଛ ଏହି ମତ୍ସ୍ୟେଶ୍ୱର ପାଶେ?
ଜନ୍ମରୁ ମୁଁ ଅଟେ ବଶବର, ଗାନ୍ଧର୍ବ ସଙ୍ଗୀତ ଆଦି ଜାଣେ ଭଲ ରୂପେ। ଏଇ ଦକ୍ଷତା ନେଇ ଆସିଛି ମୁଁ ରାଜ୍ୟେ, ଲୋଡ଼ା ମୋର ଟିକିଏ ଆଶ୍ରୟ।
କୁନ୍ତଭୁଜ, ଦିଅ ୟାଙ୍କୁ ଶାଢ଼ୀ।
ସଙ୍ଗୀତ ଶିକ୍ଷକ ରୂପେ ରହିବାର ଗୃହେ।
ସଙ୍ଗୀତ ଶିକ୍ଷକ ରୂପେ ଯାଅ।
ଜୟ ମତ୍ସ୍ୟେଶ୍ୱରଙ୍କର ଜୟ। ଜୟ ମତ୍ସ୍ୟେଶ୍ୱରଙ୍କର ଜୟ। ଜୟ ମତ୍ସ୍ୟେଶ୍ୱରଙ୍କର ଜୟ।
ମତ୍ସ୍ୟ ରାଜାଙ୍କର ଜୟ।
କିଏ?
ଜୟ ମତ୍ସ୍ୟ ରାଜାଙ୍କର ଜୟ।
କିଏ ତୁମେ? ଅପରିଚିତ ବ୍ୟକ୍ତି, କି କାରଣେ ଆସିଅଛ ଏହି ବିରାଟଙ୍କ ପାଶେ?
ମୁଁ ହିଁ ଜଣେ ବିଦେଶୀ ରାଜା, ଅଶ୍ୱ ପାଳନ ଜାଣେ ଭଲ କରି, ସେହି କାର୍ଯ୍ୟ କରିବି ମୁଁ ମିଳିଲେ କିଛି ଆଶ୍ରୟ।
କୁନ୍ତଭୁଜ, ବାନ୍ଧି ଦିଅ ୟାଙ୍କ ମସ୍ତକେ ସୁପକାର ଶାଢ଼ୀ।
ଯାଅ ସୁପକାର, କର ତୁମ୍ଭ କର୍ତ୍ତବ୍ୟ ପାଳନ।
ଜୟ ମତ୍ସ୍ୟେଶ୍ୱରଙ୍କର ଜୟ। ଜୟ ମତ୍ସ୍ୟେଶ୍ୱରଙ୍କର ଜୟ। ଜୟ ମତ୍ସ୍ୟେଶ୍ୱରଙ୍କର ଜୟ।
ମତ୍ସ୍ୟେଶ୍ୱରଙ୍କର ଜୟ। ଜୟ ମତ୍ସ୍ୟେଶ୍ୱରଙ୍କର ଜୟ।
କିଏ ତୁମେ? ଅପରିଚିତ ବ୍ୟକ୍ତି, କି କାରଣେ ଆସିଅଛ ବିରାଟର ପାଶେ?
ବଦନ ରସକ କାର୍ଯ୍ୟ ଅଛି ମୋ ଦକ୍ଷତା, ମିଳିଲେ ସେ ଆଶ୍ରୟ କରନ୍ତି ସେ କାର୍ଯ୍ୟ।
କୁନ୍ତଭୁଜ, ଦିଅ ୟାଙ୍କୁ ଶାଢ଼ୀ ତନ୍ତି ପାଳ ରୂପେ। ଯାଅ।
ଯାଅ ତନ୍ତିପାଳ, ସାବଧାନେ ଚଳାଇବ କାର୍ଯ୍ୟ।
ଜୟ ମତ୍ସ୍ୟେଶ୍ୱରଙ୍କର ଜୟ। ଜୟ ମତ୍ସ୍ୟେଶ୍ୱରଙ୍କର ଜୟ। ଜୟ ମତ୍ସ୍ୟେଶ୍ୱରଙ୍କର ଜୟ। ଜୟ ମତ୍ସ୍ୟେଶ୍ୱରଙ୍କର ଜୟ।
କିଏ ତମେ ଅବଳା? କି କାରଣେ ଆସିଅଛ ଏହି ମଛେଶ୍ୱର ପାଶେ? ନିର୍ଭୟରେ କୁହ ମା, ନିଶ୍ଚୟ ତମ ମନର ବାସନା ହଇବ ପୂରଣ।
ଶୁଣନ୍ତେ ରାଜନ, ନିରାଶ୍ରୟ ମୁହିଁ, ମିଳନ୍ତା ଯଦି ରାଜ୍ୟରେ ତୁମର ଆଶ୍ରୟ, ଦାସୀ ରୂପେ କାଟନ୍ତି ମୋ ଦିନ।
ହେଉ।
ହେଉ ହେଉ ରମଣୀ, ଭୁଜ, ତମେ ଯାଇ ରୁହ ଦାସୀ ରୂପେ ତାଙ୍କ ପାଶେ।
ଅନ୍ତପୁରେ ବର।
ଶୁଣନ୍ତୁ ରାଜନ, ନ ଭକ୍ଷିବି ଉଚ୍ଚିଷ୍ଟ ମୁଁ, ନ ଧୋଇବି ଅନ୍ୟର ବସନ। ସତ ଅନୁରୋଧ ମୋର, ନ ବାନ୍ଧିବି ଭିକ୍ଷବିତ କେଶ।
ତେବେ ଯାଅ ରାଣୀ।
ମତ୍ସ୍ୟପତି କହିବା କଥା ଏ ରାଜ୍ୟ କରାଇବା ଚନ୍ଦନ ଉତ୍ସବ, ସୁବର୍ଣ୍ଣର ନିର୍ମାଣ କରି ନାରାୟଣ ମୂର୍ତ୍ତି କରାଇବା ଚନ୍ଦନ ଯାତ୍ରା।
ତେବେ ଚାଲନ୍ତୁ।